ପିଲାମାନେ, ଆଜି ଆମେ ଭିଡ଼ିଓରେ ସିକ୍ସ କ୍ଲାସ୍ ଜିଓଗ୍ରାଫିର ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ ବିଷୟଟି ପଢ଼ିବା। ଦେଖ କହିଲ, ଏଠି ଯେଉଁ ତୁମେ ଚିତ୍ରରେ ଏଇଟା କ'ଣ ଦେଖୁଛ? ଏଇଟା ହେଉଛି ଆମର କ'ଣ ମାନେ ହେଉଛି ପୃଥିବୀ। ପୃଥିବୀର ଗୋଟେ କ'ଣ ଏଇଟା ହେଉଛି ପ୍ରତିରୂପ। ଏଟାକୁ କୁହାଯାଏ, ଅନଲାଇନରେ ତାକୁ ଦେଖିପାରିବ। ଏଇଟା ହେଉଛି କ'ଣ? Google earth. ତାହେଲେ ଏଇ ଯେଉଁ ଗୁଗୁଲ୍ ଆର୍ଥରେ ଆମେ ପୃଥିବୀ ସାରା ଜିନିଷ ପୁରା ଦେଖିପାରୁଛେ, ବୁଝିଲା? ଏଇଟା ହେଉଛି କ'ଣ? ଦେଖ, ଏଭଳିଆ ଦେଖିବା ପାଇଁ ହେଲେ ଯଦି ପୃଥିବୀଟା ତାହେଲେ ବହୁତ ବଡ଼, କିନ୍ତୁ ଏଟାକୁ ତୁମେ କ'ଣ କରାଯାଇଛି? ମାନେ ଗୋଟେ ଆନିମେସନ୍ କରାହେଇଛି। ଆନିମେସନ୍ରେ ତୁମେ ଦେଖିପାରୁଛ ତାକୁ ଛୋଟ ଛୋଟ ଆକାର। ଏ ଦେଖ, ଏଇଟା ହେଉଛି ଆମର ଭାରତ। କ'ଣ ଭାରତ ଏତିକି ବଡ଼ କି? ମାନେ ଭାରତଟା କେତେ ବଡ଼ ଜାଣିପାରୁଛ, କିନ୍ତୁ ତାକୁ ଯେଉଁ ଗୋଟେ ଦେଖ ଏତିକି ସାଇଜ୍ରେ କରାହେଇଛି। ତାହେଲେ ଏଇଟା ହେଉଛି କ'ଣ? ମାନେ ତାର ଗୋଟେ ପ୍ରତିରୂପ ଆସିଲା। ଯେମିତି ତୁମେ ଏଠି ଦେଖୁଛ, ଏଇଟା ହେଉଛି ଆମର ଆଫ୍ରିକା ମହାଦେଶ। ଆଉ କ'ଣ ଅଛି ଦେଖ, ଏଇଟା ହେଉଛି ଉତ୍ତର, ଏଇଟା ଦେଖ ଉତ୍ତର ଆମେରିକା, ଇଏ ହେଲା ଦକ୍ଷିଣ ଆମେରିକା। ଏଇଟା ଦେଖ ହେଉଛି କ'ଣ? ପ୍ରଶାନ୍ତ ମହାସାଗର, ମାନେ ପୃଥିବୀର ଅଧା ହେଉଛି ପ୍ରଶାନ୍ତ ମହାସାଗର। ଏଇଟା ହେଉଛି ଦେଖ ଅଷ୍ଟ୍ରେଲିଆ। ଏଇଟା ଦେଖ, ଇଏ ହେଉଛି କ'ଣ? ଅଷ୍ଟ୍ରେଲିଆ ମହାଦେଶ। ତାହେଲେ ଏଠି ଯେଉଁ ପୃଥିବୀର ଯେଉଁ ତାର କ'ଣ ଗୋଟେ ପ୍ରତିରୂପ ନିଆହେଇଛି। ତାହେଲେ ବୁଝିହେଲା? ଆଉ ଯଦି ଆମେ ପୃଥିବୀ, ମାନେ ପୃଥିବୀ ଯେଉଁ ଏତେ ବଡ଼ ପୃଥିବୀଟାକୁ ଯଦି ଆମେ କ'ଣ କରିବା, ତାକୁ ଯଦି ତାର କିଛି ଅଂଶ ଦେଖିବା ପାଇଁ ଆମେ ଯଦି ଗୋଟେ ସାଧାରଣ ମାନେ ସମତଳ ପେପର ବା କାଗଜରେ ଯଦି କିଛି ଗୋଟେ ଦର୍ଶାଇବା, ତାହେଲେ ସେଇଟା କ'ଣ କୁହାଯାଏ? ମାନଚିତ୍ର। ଯଦି ତୁମେ ଡେଫିନେସନ୍ ଲେଖିବ କ'ଣ ମାନଚିତ୍ର କାହାକୁ କୁହାଯାଏ, ତୁମେ କ'ଣ ଲେଖିବ? ମାନେ ମାନ ବା ସ୍କେଲର ସାହାଯ୍ୟ ନେଇ ସମଗ୍ର ପୃଥିବୀ ଅଥବା ଏହାର ଅଂଶକୁ ଗୋଟିଏ ସମତଳ କାଗଜରେ ଦର୍ଶାଯିବାକୁ ସେଇଟା ହେଉଛି କ'ଣ? ମାନଚିତ୍ର କୁହାଯାଏ। ଯେମିତି ଆଉ ଗୋଟେ କୁହାଯାଏ ଆଟଲାସ୍। ଆଟଲାସ୍ ବି ଶୁଣିଥିବ। ତାହେଲେ ବିଭିନ୍ନ ପ୍ରକାର ବା ଅନେକ ପ୍ରକାର ମାନଚିତ୍ରକୁ ନେଇ ଗୋଟେ କ'ଣ ଯେଉଁ ପୁସ୍ତକ କରାଯାଇଥାଏ, ତାହେଲେ ସେଇଟାକୁ କ'ଣ କୁହାଯାଏ? ଆଟଲାସ୍ କୁହାଯାଏ। ମାନଚିତ୍ରର ପ୍ରକାର ଭେଦ। ତାହେଲେ ମାନଚିତ୍ର ପ୍ରକାର ଭେଦ ମାନେ କ'ଣ? ଏହା ତଥ୍ୟ ଅନୁସାରେ ଏହା ତିନି ପ୍ରକାର। କ'ଣ କ'ଣ ଦେଖ, ଗୋଟେ ହେଉଛି ପ୍ରାକୃତିକ ମାନଚିତ୍ର। କ'ଣ? ପ୍ରାକୃତିକ ମାନଚିତ୍ର। ଆଉ ଗୋଟେ କ'ଣ କୁହାଯାଏ ଜାଣିଛ? ସେଇଟା ହେଉଛି ରାଜନୀତିକ ମାନଚିତ୍ର। ହେଲା, ରାଜନୀତିକ ମାନଚିତ୍ର, ରାଜନୀତିକ ମାନଚିତ୍ର। ଆଉ ଗୋଟେ କ'ଣ କୁହାଯାଏ? ସେଇଟା ହେଉଛି ତଥ୍ୟଭିତ୍ତିକ ମାନଚିତ୍ର। ତଥ୍ୟ ଭିତ୍ତିକ ମାନଚିତ୍ର। ବୁଝିଲା? ତାହେଲେ ମାନଚିତ୍ର ଆମର କେତେ ପ୍ରକାର ଆସୁଛି? ଏଇଟା ହେଉଛି, ଏଇଟା କୁହାଯାଏ ଦେଖ ତଥ୍ୟ ଅନୁସାରେ। ତଥ୍ୟ ଅନୁସାରେ ତାହେଲେ ତାକୁ ତିନି ଭାଗରେ କୁହାଯାଏ। ଗୋଟେ ହେଉଛି ପ୍ରାକୃତିକ ମାନଚିତ୍ର, ଆଉ ଗୋଟେ ହେଉଛି କ'ଣ ରାଜନୈତିକ ମାନଚିତ୍ର, ଆଉ ଗୋଟେ ହେଉଛି ତଥ୍ୟଭିତ୍ତିକ ମାନଚିତ୍ର। ଦେଖ, ଏଇଟା ପୁରା ହେଉଛି ପୃଥିବୀରେ ପୁରା ମାନଚିତ୍ରଟା ଅଛି, ହେଲା। ତାହେଲେ ଏଇ ଯେଉଁ ଟାଇପ୍ର ମାନଚିତ୍ରଟାକୁ କୁହାଯାଏ ପ୍ରାକୃତିକ ମାନଚିତ୍ର। ଏଇଟା କ'ଣ? ପ୍ରାକୃତିକ ମାନଚିତ୍ର। ତାହେଲେ ପ୍ରାକୃତିକ ମାନଚିତ୍ର କ'ଣ? ମାନେ ଏଠି ତୁମର କ'ଣ ସମତଳ ଭୂମି, ମାଳଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ତାହେଲେ ଏଇ ଟାଇପ୍ର ସବୁ ଜିନିଷ ଗୁଡ଼ାକ ତୁମେ ଜାଣିପାରିବ। ଯେମିତି ଦେଖ, ଏଠି କେମିତି କଲର୍ ଅଛି? ଗୋଟେ ସବୁଜ କଲର୍ ଅଛି, ମାନେ ଏଠି କ'ଣ ବହୁତ ଜଙ୍ଗଲ। ଦେଖ, ଏଠି କେମିତି ଅଛି? ଗୋଟେ ହଳଦିଆ ଟାଇପ୍ର ଦେଖାଯାଉଛି। ଏଠି କ'ଣ ଅଛି? ଆମର ଗୋଟେ ମରୁଭୂମି ଅଛି, ଜାଣିଛ। ତାହେଲେ ଏଇଭଳିଆ ଦେଖ ଯେ ଏଠି ପୁରା ଏଇଟା ଦେଖ, ଏଇଟା କେମିତି ଚିହ୍ନ ଅଛି? ଏଇଟା ଆସିବ ଆମର କ'ଣ ଆମର ଏଇ ଯେଉଁ ହିମାଳୟ ପର୍ବତ ଯେଉଁ ରହିଛି। ତାହେଲେ ଏଇ ଯେଉଁ ଦେଖ, ଏଇ ଟାଇପ୍ର ଯେଉଁ ମାନଚିତ୍ର, ଏଇଟା ହେଉଛି କ'ଣ? ପ୍ରାକୃତିକ ମାନଚିତ୍ର। ଆଉ ଗୋଟେ ଦେଖ, ଏଇ ଯେଉଁ ମାନଚିତ୍ରଟା, ଏଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି ରାଜନୀତିକ ମାନଚିତ୍ର। ଏଟାକୁ କ'ଣ କୁହାଯାଏ? ରାଜନୀତିକ ମାନଚିତ୍ର। ତାହେଲେ ଏଠି ଆମର କ'ଣ ଦେଖାଯାଏ? ଏଭଳିଆ ମାନେ କ'ଣ କରାଯାଏ? ମାନେ ମହାଦେଶ, ଦେଶ ଆଉ ଜିଲ୍ଲା, ରାଜଧାନୀ ଆଉ ବିଭିନ୍ନ ଅଞ୍ଚଳର ସୀମା, ତାହେଲେ ଏଇଗୁଡ଼ାକ ସବୁ ଦର୍ଶାଯାଏ। ତାହେଲେ ଏଇ ଯେଉଁ ମାନଚିତ୍ରଟାକୁ କ'ଣ କୁହାଯାଏ? ଦେଖ, ଏଠି ସବୁ ରାଜ୍ୟ ଗୁଡ଼ା ନାମ ଅଛି କି ନାହିଁ? ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ।
ତାହେଲେ ଏଠି କ'ଣ ଦେଖାଯାଉଛି? ପୁରା ସବୁ ଆମ ରାଜ୍ୟ ଗୁଡ଼ାକ ଦେଖାଉଛି। ତାହେଲେ ଏଇଗୁଡ଼ାକ କ'ଣ କୁହାଯାଏ? ରାଜନୈତିକ ମାନଚିତ୍ର। ଦେଖ, ଆଉ ଗୋଟେ ମାନଚିତ୍ର ହେଲା, ଏଠି ଦେଖ, ଏବେ ଦେଖୁଛ ଯେମିତି କୋଭିଡ଼ ହେଉଛି, ମାନେ ଗୋଟେ ଗୋଟେ ପାର୍ଟିକୁଲାର କ'ଣ ହେଉଛି, ମାନେ ତଥ୍ୟ ଭିତ୍ତିକ। ତାହେଲେ ଏଇଟାକୁ କୁହାଯାଏ କ'ଣ? ତଥ୍ୟ ଭିତ୍ତିକ। ଏଠି କ'ଣ କରାହେଇଛି ଦେଖ, ମାନେ ତଥ୍ୟକୁ ନେଇକି ଗୋଟେ ମାନଚିତ୍ରଟା କରାହେଇଛି। ଯେମିତି ଧର ଯେଉଁଟା ହେଉଛି ଯେମିତି କୋଭିଡ଼, ଯଦି 1ରୁ 100 ଭିତରେ ଯଦି କୋଭିଡ଼ ପେସେଣ୍ଟ ଥିବେ, ତାହେଲେ ସେଇଟା କ'ଣ କି କଲର୍ ଆସିବ? ହଳଦିଆ କଲର୍। ଯଦି 500ରୁ 1000, ଆଉ ଟିକେ ଡିପ୍ ହଳଦିଆ କଲର୍ ବି ଆସିବେ। ତାପରେ ପୁରା ରେଡ଼୍, ରେଡ଼୍ଟା ମାନେ କ'ଣ? ଯେଟା 1000 ପ୍ଲସ୍ ହେଲା ମାନେ ସେଇଟା ମାନେ କୋଭିଡ଼ ପେସେଣ୍ଟ ହେଲେ ସେଇଟା କ'ଣ ହେବ? ରେଡ଼୍ କଲର୍ ଆସିଯିବ। ତାହେଲେ ଏଇ ଯେଉଁ ଆମର ମାନଚିତ୍ରଟାକୁ ଏଇଟା କ'ଣ କୁହନ୍ତି? ଏଇଟା ହେଉଛି ତଥ୍ୟଭିତ୍ତିକ ମାନଚିତ୍ର। କ'ଣ ଏଇଟା ହେଉଛି? ତଥ୍ୟ ଭିତ୍ତିକ ମାନଚିତ୍ର। ତାହେଲେ କି କି ମାନଚିତ୍ର ଜାଣିଲୁ? ଗୋଟେ ହେଉଛି ପ୍ରାକୃତିକ ମାନଚିତ୍ର, ଆଉ ଗୋଟେ ହେଉଛି ରାଜନୈତିକ ମାନଚିତ୍ର, ଆଉ ଗୋଟେ ହେଉଛି କ'ଣ? ତଥ୍ୟଭିତ୍ତିକ ମାନଚିତ୍ର। ତାହେଲେ ବୁଝିହେଲା, ଏଇଟା ହେଉଛି ଆମର କ'ଣ? ତଥ୍ୟ ଅନୁସାରେ। ଏବେ ଦେଖିବା ଆମେ ମାନ, ମାନେ ମାନ ଭିତରେ ମାନଚିତ୍ର, ମାନେ ମାନ ଭିତରେ ମାନେ ଯେମିତି ମାପ ନେଇକି ସେଇଟା ହେଉଛି ମାନଚିତ୍ର କେମିତି ଆସୁଛି। ତାହେଲେ ଦେଖ, ଏଇ ଯେଉଁ ମାନଚିତ୍ରଟା ଦେଖୁଛ, ଏଇଟାକୁ କୁହାଯାଏ ବୃହତ୍ ମାନ ବିଶିଷ୍ଟ ମାନଚିତ୍ର। କ'ଣ? ବୃହତ୍ ମାନ ବିଶିଷ୍ଟ, ଟିକେ ଭୁଲ ହେଲା ସ୍ପେଲିଂଟା, ବିଶିଷ୍ଟ ମାନଚିତ୍ର। ଆଉ ଗୋଟେ କ'ଣ ଆସିବ? ଏଇଟା ହେଉଛି କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। କ'ଣ? କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ଏଇଟା ହେଉଛି ମାନେ ମାପ ଅନୁଯାୟୀ। ତାହେଲେ ଗୋଟେ କ'ଣ ମାପ ଅନୁଯାୟୀ ତାହେଲେ ଦୁଇ ପ୍ରକାର ମାନଚିତ୍ର ଆସିବ। ଗୋଟେ ହେଉଛି ବୃହତ ମାନ ବିଶିଷ୍ଟ ମାନଚିତ୍ର, ଆଉ ଗୋଟେ କ'ଣ? କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ତାହେଲେ ଏମାନଙ୍କର ମଧ୍ୟ ପାର୍ଥକ୍ୟ କ'ଣ? ଦେଖ, ଏଠି ଆମର ଯେମିତି କ'ଣ ଅଛି, ରାଜ୍ୟ, ରାଜ୍ୟର ଯେତେ ସବୁ ଜିଲ୍ଲା, ତାହେଲେ ଏଗୁଡ଼ାକ ସବୁ ଦେଖେଇବ। ବୁଝିହେଲା? ରାଜ୍ୟ ଧର ଆମର ଏଇଟା ହେଉଛି କ'ଣ? ପୁରା ଏଇଟା ହେଉଛି ଦେଶ, ତାପରେ ଇଏ ହେଲା କ'ଣ? ରାଜ୍ୟ। ଯଦି ରାଜ୍ୟରୁ ପୁଣି ଆଉ ଛୋଟ ଛୋଟ ଟିକେ ଦେଖେଇବ, ସେଗୁଡ଼ା ଆସିଯିବ କ'ଣ? ଜିଲ୍ଲା ଆସିଯିବ। ତାହେଲେ ଏଇଭଳିଆ ଯେଉଁ ମାନଚିତ୍ରଟା ବନାଯାଇଥାଏ, ଏଇଟା ହେଉଛି ବୃହତ ମାନ ବିଶିଷ୍ଟ ମାନଚିତ୍ର। ତାହେଲେ ଏଠି ତ କେମିତି ତୁମର ନିଆଯାଇଥାଏ, ଏହାର ମାନେ ଗୋଟେ ଗୋଟେ କେମିତି ମପାଯାଏ? ଏଇଟା ହେଉଛି 1 ବିଭକ୍ତ 10,000 କିଲୋମିଟର, ମାନେ 1 କିଲୋମିଟରକୁ, ମାନେ 10,000 କିଲୋମିଟରକୁ ସେ 1 ସେଣ୍ଟିମିଟରରେ, ମାନେ ଏଇ ରେସିଓ, ମାନେ 1 ସେଣ୍ଟିମିଟର ରେସିଓ 10,000 କିଲୋମିଟର। ମାନେ ଯଦି ଦେଖ, ପୁରା 10,000 କିଲୋମିଟରଟାକୁ ଏଠି କେତେ ନିଆଯାଇଥିବ? ଏଇଟା ହେଉଛି 1 ସେଣ୍ଟିମିଟର। ମାନେ ଏଇଟାକୁ ଯଦି ଆମର ମାନେ ମାନଚିତ୍ରରେ ଦେଖେଇବା, ଏଇଟା କେତେ ଦେଖେଇବା? 1 ସେଣ୍ଟିମିଟରକୁ ଯଦି ମାନଚିତ୍ରରେ ଦେଖେଇବା, ମାନେ ପୃଥିବୀର ମାନେ ଭୂପୃଷ୍ଠର ଯେଉଁ ମାନଚିତ୍ର, ମାନେ ତାର ଦୂରତା କେତେ? ସେଇଟା ହେଉଛି 10 କିଲୋମିଟର। ତୁମେ ଧର ଗୋଟେ ତୁମ ଘରୁ ହିସାବ କରିଦିଅ ଯେତେ, ମାନେ କ'ଣ ଗୋଟେ 10 କିଲୋମିଟର ଦୂର ଗୋଟେ ଜାଗା ଭାବିନିଅ। ତାହେଲେ ସେତିକି ଜାଗାକୁ ଯେତେବେଳେ ମାନଚିତ୍ର ଦେଖେଇବ କେତେ? ଏଇଟା ହେଉଛି 1 ସେଣ୍ଟିମିଟରରେ ଦେଖେଇବ। ତାହେଲେ ଏଇ ଯେଉଁ ମାପଟା, ଏଇଟା ହେଉଛି ଆମର କେଠି ଆସିବ? ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ। କିନ୍ତୁ ଯେତେବେଳେ ତୁମେ ଏଇ ଯେଉଁ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର, ଏହାର ରେସିଓ କେମିତି ଆସିବ ଜାଣିଛ? ଏଇଟା ଆସିଯିବ ଆମର 1 ବିଭକ୍ତ ମାନେ 5 ଲାଖ କି 10 ଲାଖ ଏଇଭଳିଆ ଆସିଯିବ, ମାନେ ଯେତେବେଳେ ଯେତେ ସବୁ ଦେଶ ମହାଦେଶକୁ ଦେଖିବା ପାଇଁ ହେବ। ତାହେଲେ ଏଇଭଳିଆ ଯେଉଁ ମାନଚିତ୍ର ଆସିବ, ଏଗୁଡ଼ାକ ହେଉଛି କ'ଣ? କ୍ଷୁଦ୍ର ମାନ ବିଶିଷ୍ଟ, ମାନେ ବହୁତ ମାନେ ଗୋଟେ ପୁରା ଦେଶକୁ ଗୋଟେ କାଗଜଟେ ଦେଖେଇବ, ମାନେ କେମିତି ଆସିବ? ମାନେ ଏଇ ଯେଉଁ 5 ଲାଖ କିଲୋମିଟରକୁ ଆମର କାଗଜଟେ ଦେଖେଇବା ପାଇଁ ହେଲେ କେତେ? 1 ସେଣ୍ଟିମିଟର ଦେଖେଇବ। ତାହେଲେ ଆମର ଭୂପୃଷ୍ଠର ଯେଉଁ ଏଇଟା ହେଉଛି ଭୂପୃଷ୍ଠର ଦୂରତା, ଏଇଟା କ'ଣ? ଭୂପୃଷ୍ଠର ଦୂରତା ମାନେ କିଲୋମିଟରରେ ଦେଖେଇଲେ ଯେଉଁ 1 ସେଣ୍ଟିମିଟର, ଏଇଟା କେଠି ଦେଖେଇବା? ଏଇଟା ହେଉଛି ଆମର ମାନଚିତ୍ରର ଦୂରତା। ତାହେଲେ ବୁଝିହେଲା ଯେ ବୃହତ ମାନ ବିଶିଷ୍ଟ ମାନଚିତ୍ର ଆଉ କ୍ଷୁଦ୍ର ବିଶିଷ୍ଟ ମାନଚିତ୍ର। ତାହେଲେ ଏଠି କ'ଣ ଯେତେ ସବୁ ମାନେ ପୁରା ପୃଥିବୀଟା କିମ୍ବା ମହାଦେଶ କିମ୍ବା ଦେଶ ହେଲା, ଏଗୁଡ଼ାକ ସବୁ ମହାଦେଶ ଆଉ ମହାସାଗର ଗୁଡ଼ାକ ସବୁ ଦେଖିବା ପାଇଁ ଏଇଟା କ'ଣ ଆସିବ? ଏଇଟା ହେଉଛି ଆମର କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର କରିବା।
ତାପରେ ଆଉ ଯେଉଁ ରାଜ୍ୟ, ଜିଲ୍ଲା ଗୁଡ଼ାକ, ଏଗୁଡ଼ା ସବୁ ଦେଖିବା ପାଇଁ ହେଲା ଏଇଟା କ'ଣ? ଏଇଟା ହେଉଛି ବୃହତ୍ ମାନ ବିଶିଷ୍ଟ ମାନଚିତ୍ର। ମାନେ ଏଠି କ'ଣ କରାହେଉଛି? ଏଠି 10, ମାନେ 10,000 କିଲୋମିଟରକୁ 1 ସେଣ୍ଟିମିଟରରେ କରାଯାଉଛି। ଆଉ ଏଠି କ'ଣ କ୍ଷୁଦ୍ର ମାନ ବିଶିଷ୍ଟରେ ମାନେ 5 ଲାଖ କିମ୍ବା 10 ଲାଖ ଏଇଭଳିଆ କିଲୋମିଟରକୁ କେତେ 1 ସେଣ୍ଟିମିଟରରେ ମାପ କରାଯାଏ। ବୁଝିହେଲା? ଦେଖ, ଆଉ ଗୋଟିଏ ମାନଚିତ୍ର ଅଛି, ତାକୁ କ'ଣ କୁହାଯାଏ? ଭୂସଂସ୍ଥାନ ମାନଚିତ୍ର। ତାହେଲେ ଏଠି କେମିତି କରାଯାଇଥାଏ? ଯେମିତି ଦେଖ, ଆମର ମାନଚିତ୍ର ମାନେ କେଗୁଡ଼ାକ ମାନଚିତ୍ର ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଏଗୁଡ଼ାକ ସବୁ ଦେଖିବା ପାଇଁ ଆଉ ବିଭିନ୍ନ ପ୍ରକାର କ'ଣ ଅକ୍ଷର, ଛାୟାଚିତ୍ର, ଚିତ୍ର ରଙ୍ଗ ଦେଇକିରି ସବୁ ଦେଖାଯାଇଥାଏ। ତାହେଲେ ଏଇଭଳିଆ ଯେଉଁ ମାନଚିତ୍ର କରାଯାଇଥାଏ କ'ଣ ସେଇଟା ହେଉଛି ଭୂସଂସ୍ଥାନ। ଦେଖ, ଏଠି କେମିତି ସବୁ କରାଯାଇଥାଏ। ଯେମିତି ରେଳଗାଡ଼ି, ରେଳଗାଡ଼ି କେମିତି ଚିତ୍ର କରାଯାଇଥାଏ ଏଇଭଳିଆ ଦେଖ। ଆଉ ରାସ୍ତା ବା ପକ୍କା ରାସ୍ତା, କଚା ରାସ୍ତା। ଦେଖ, ପକ୍କା ରାସ୍ତାଟା ଏଇଭଳିଆ ଥିବ, ଆଉ କଚା ରାସ୍ତା ମାନେ ଖରାପ ରାସ୍ତା, ମାନେ ଛୋଟ ଛୋଟ ଏଇଭଳିଆ ଥିବ। ଆଉ ଆନ୍ତର୍ଜାତିକ ପ୍ରବେଶ, ଜିଲ୍ଲା ଯେଉଁ ସୀମା ଦେଖାଇବା ପାଇଁ ଏଇଭଳିଆ ସବୁ ରହିଛି। ଦେଖ, ମାନେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆନ୍ତର୍ଜାତିକ ଯେଉଁ ସୀମା ଦେଖିବା ପାଇଁ। ଏଇଟା ହେଉଛି ପ୍ରଦେଶ, ଏଇଟା ହେଉଛି ପ୍ରଦେଶ, ଆଉ ଏଇଟା ହେଉଛି କ'ଣ? ଜିଲ୍ଲା। ଆଉ ଗୋଟେ ହେଉଛି ନଦୀ, କୂଅ, ପୋଖରୀ, ତାହେଲେ ପୋଲ, ଏଗୁଡ଼ାକ ଦେଖିବା ପାଇଁ ଏଇଭଳିଆ ସବୁ ଚିତ୍ର ଆଙ୍କାଯାଇଥାଏ। ଯେମିତି ମନ୍ଦିର, ଗିର୍ଜା, ମସଜିଦ। ଧର ଏଇଟା ହେଲା ମନ୍ଦିର ପାଇଁ, ଇଏ ହେଉଛି କ'ଣ? ଗିର୍ଜା। ଇଏ ହେଉଛି ମସଜିଦ ପାଇଁ। ଏଇଭଳିଆ ସବୁ ଚିହ୍ନ ବ୍ୟବହାର କରାଯାଏ। ଯେମିତି ଡାକଘର, ଡାକଘର କ'ଣ PO ଲେଖା ହେଇଥିବ, କ'ଣ ଡାକ ତାର ଅଫିସ୍ ମାନେ PTO ଲେଖା ହେଇଥିବ, କିମ୍ବା ଥାନା PS ଲେଖା ହେଇଥିବ, ଯେଟା ହେଉଛି ପୋଲିସ ଷ୍ଟେସନ, ଏଇଟା ହେଉଛି PO ହେଉଛି ପୋଷ୍ଟ ଅଫିସ୍। ଆଉ ଏଠି ଲୋକ ରହୁଥିବେ ଏଇଭଳିଆ ଥିବ ଘର, ଏଇଭଳିଆ ଚିହ୍ନ ଥିବ। ଆଉ ଗୋଟେ ଶ୍ମଶାନ, ଯେ ଲୋକମାନଙ୍କୁ ପୋଡ଼ନ୍ତି, ତାହେଲେ ଏଇଭଳିଆ ଚିହ୍ନ ଥିବ। ଏମିତି ଗଛ, ଘାସ ଏଇଭଳିଆ ସବୁ ଚିହ୍ନ ଦେଇଥାଏ। ତାହେଲେ ଏଇଗୁଡ଼ାକ କ'ଣ କୁହାଯାଏ? ଏଇଟା ହେଉଛି ଭୂସଂସ୍ଥାନ ମାନଚିତ୍ର। ତାହେଲେ ବୁଝିହେଲା? ଆଉ ଜାଣିଛ, ଯେଉଁ ମାନଚିତ୍ର ବିଭିନ୍ନ ପ୍ରକାର ରଙ୍ଗ ଥାଏ। ତାହେଲେ ଯେମିତି ଗୋଟେ ଥିବ ଆମ ନୀଳ ରଙ୍ଗ, ତାହେଲେ ଯଦି ନୀଳ ରଙ୍ଗ ଥିଲେ ସେଇଟା କ'ଣ ବୁଝାଏ? ସେଇଟା ହେଉଛି ଜଳରାଶି। ମାନେ ଏ ଯେଉଁ ଜଳଟାକୁ କ'ଣ, ଯଦି ଜଳରାଶି ଥିବ, ନଦୀ, ପୋଖରୀ, ସମୁଦ୍ର, ତାହେଲେ ଏଇଟା କ'ଣ? ଏଇଟା ହେଉଛି ନୀଳ ରଙ୍ଗ ଥିବ। ଆଉ ଯଦି ଥିବ ସବୁଜ ରଙ୍ଗ, ତାହେଲେ ସବୁଜ ରଙ୍ଗ ଥିଲେ ସେଇଟା କ'ଣ ବୁଝିବ? ସେଇଟା ହେଉଛି ସମତଳ ଭୂମି। କ'ଣ? ସମତଳ ଭୂମି ବୁଝିବ। ଆଉ ଯଦି ଥିବ ପୁରା ଗାଢ଼ ସବୁଜ, କ'ଣ ଏଇଟା ହେଉଛି ଗାଢ଼ ସବୁଜ ଥିବ, ତାହେଲେ ସେଇଟା କ'ଣ ବୁଝିବ? ସେଇଟା ହେଉଛି ଘାସ, ମାନେ ସେଠି ବହୁତ ଘାସ ଅଛି, ଏଇଟା ହେଉଛି କ'ଣ? ଘାସ ଭୂମି। ଆଉ ଯଦି ଥିବ ତୁମର ହଳଦିଆ, ଧଳା ହଳଦିଆ ତ ଦେଖାଯାଉନି ଏଇଟା, ଏଇ କଲର୍ଟା ଏଇଟା ହେଉଛି ମାଟି ଆକ୍ଚୁଆଲି ନୁହଁ, ମାନେ ତୁମର ହଳଦିଆ କଲର୍ ଦେଖାଯିବନି ଯେଉଁଟା। ଏଇଟା ଦେଖ, ହଳଦିଆ ଦେଖାଯାଉଛି। ଦେଖ, ହଳଦିଆ କଲର୍ଟାକୁ କ'ଣ ବୁଝିବ? ସେଇଟା ହେଉଛି ଚାଷ ଜମି। କେମିତି? ଏଇଟା ହେଉଛି ଚାଷ ଜମି ବୁଝିବ। ଆଉ ଗୋଟେ ଯେଟା ହେଉଛି ପୁରା ଲାଲ, ଲାଲ ରଙ୍ଗଟା ତୁମେ କ'ଣ ବୁଝିବ? ସେଇଟା ହେଉଛି କିଛି ଗ୍ରାମ, ସହର, ରାସ୍ତା। ତାହେଲେ ଏଗୁଡ଼ାକ କ'ଣ? ଲାଲ। ଆଉ ଯେଟା ହେଉଛି ମାଟିଆ, ଯେଟା ହେଉଛି ମାଟିଆ, ତାହେଲେ ମାଟିଆ ରଙ୍ଗ ଯେଉଁଟା ଥିଲା ସେଇଟା କ'ଣ ବୁଝିବ? ଏମିତି ପାହାଡ଼, ପର୍ବତ ହେଲା, ପାହାଡ଼, ପର୍ବତ, ଆଉ ବିଭିନ୍ନ ପ୍ରକାର ମାନେ ଭୂମି ରୂପ, ଆଉ ଉଚ୍ଚ ଭୂମି ରୂପ, ଯେଉଁଟା ହେଉଛି ବହୁତ ଉଚ୍ଚ ଭୂମି ରୂପ ଥିବ, ତାହେଲେ ସେଗୁଡ଼ାକ ଏଇ ରଙ୍ଗରେ ତୁମେ ଜାଣିପାରିବ। ତାହେଲେ ବୁଝିହେଲା? ଦେଖ, ଗୋଟେ ହେଉଛି ନୀଳ ରଙ୍ଗ କ'ଣ? ଏଇଟା ହେଉଛି ଜଳ ଥିଲେ, ଜଳରାଶି ଥିଲେ ନୀଳ ରଙ୍ଗ। ସବୁଜ ହେଲା ସମତଳ ଭୂମି, ଆଉ ଗାଢ଼ ସବୁଜଟା ହେଉଛି ଘାସ। ହଳଦିଆ, ହଳଦିଆଟା କ'ଣ? ଚାଷ ଜମି ହେଉଛି ହଳଦିଆ। ଦେଖ, ଦେଖାଯାଉନି ସେଠି। ହଳଦିଆଟା କ'ଣ? ଚାଷ ଜମି। ଲାଲଟା ହେଉଛି କ'ଣ? ଗ୍ରାମ, ସହର, ରାସ୍ତା, କିମ୍ବା ମାଟିଆଟା ହେଉଛି କ'ଣ? ପାହାଡ଼, ପର୍ବତ। ଏଇ ଟାଇପ୍ର ରଙ୍ଗରେ ତୁମେ ଜାଣିପାରିବ ଆମର କେଉଁ ରଙ୍ଗ ବୁଝାଉଛି ହେଲା, ମାନେ କେଉଁ ଜାଗା ବୁଝାଉଛି। ତାପରେ ଦେଖ ତୁମେ ଏବେ ଦେଖ ଦିଗ। ତାହେଲେ ଦିଗ ଦେଖ, ତୁମେ କ'ଣ କରିବ? ଦେଖ, ଏଇଭଳିଆ ତୁମେ ଟାଣି ଦିଅ। ଏପଟଟା ହେଲା କ'ଣ? ହେଉଛି ପୂର୍ବ, ଇଏ ହେଉଛି କ'ଣ? ପଶ୍ଚିମ। ଆଉ ଏପଟଟା କ'ଣ କୁହାଯାଏ? ଉତ୍ତର। ଆଉ ଏ ପାଖଟା ହେଉଛି ଦକ୍ଷିଣ। ତାପରେ ଜାଣିଥାଉ ଯେ ଏଭଳିଆ ଆମର କ'ଣ କ'ଣ ଗୋଟେ ଅଛି।
ତାହେଲେ ଏଇ ଯେଉଁ କୋଣଟା, ମାନେ ଏଇଟା ହେଉଛି ପୂର୍ବ ଆଉ ଉତ୍ତର, ଏଟା କ'ଣ କୁହାଯାଏ? ଏଟା କୁହାଯାଏ ପୂର୍ବ ଉତ୍ତର। ପୂର୍ବ ଉତ୍ତରକୁ କ'ଣ କୁହାଯାଏ? ଏଇଟା ହେଉଛି ଐଶାନ୍ୟ। ତୁମେ ନାମ ଶୁଣିଥିବ କ'ଣ? ଐଶାନ୍ୟ। ଆଉ ଯେଟା ହେଉଛି ଆମର ଦକ୍ଷିଣ ପୂର୍ବ, ଦକ୍ଷିଣ ପୂର୍ବ, ଏଇଟା କ'ଣ କହନ୍ତି? ଅଗ୍ନି। ଏଇଟା କ'ଣ? ଅଗ୍ନି। ଇଏ ହେଲା ପୂର୍ବ ଉତ୍ତରଟା ହେଉଛି କ'ଣ? ଐଶାନ୍ୟ। ଆଉ ଯଦି ଆମେ ଉତ୍ତର ଆଉ ପଶ୍ଚିମ କେଉଁଟା, ଏଇ ପାଖଟା, ଏଇଟା ହେଉଛି ଉତ୍ତର, ଦେଖ, ଏଇଟା ହେଉଛି ପଶ୍ଚିମ। ଯେତେବେଳେ ଏଇ ଯେଉଁ କୋଣଟା ଉତ୍ତର ଆଉ ପଶ୍ଚିମ, ଏଇଟାକୁ ଆମେ କ'ଣ କହିବା? ଏଇଟା ହେଉଛି ବାୟୁ। ଏଇଟା ମନେ ରଖିଦେବ। ଦେଖ, ଏ ପଟଟା ହେଲା ବାୟୁ। ବାୟୁ କ'ଣ ଲିଭେଇବ? ଏଇଟା ହେଉଛି ଅଗ୍ନିକୁ ଲିଭେଇବ। ମାନେ ଏଇ ଯେଉଁ କୋଣ କୋଣଟା ରହୁଛି, ବୁଝିହେଲା? ତାପରେ ଏପଟେ ଦେଖ, ଏପଟ ହେଉଛି ପଶ୍ଚିମ ଦକ୍ଷିଣ, ପଶ୍ଚିମ ଦକ୍ଷିଣ, ଏଇଟା ହେଉଛି ପଶ୍ଚିମ ଦକ୍ଷିଣ। ତାହେଲେ ଏଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି ନୈଋତ, ନୈଋତ। ତାହେଲେ ନୈଋତ ଆଉ ଐଶାନ୍ୟ, ଏଇଟା ହେଉଛି କ'ଣ କ'ଣ? ଆଉ ଏଇଟା ବାୟୁ ଆଉ ଅଗ୍ନି, ଏଇଟା ହେଉଛି କଣିଆ କଣିଆ। ତାହେଲେ ଏଇଭଳିଆ ଆମର କ'ଣ ଦିଗ ସବୁ ମାପିପାରିବା। ଠିକ୍ ଅଛି ପିଲାମାନେ, ଆମର ତ ଏଇ ଯେଉଁ ଅଭ୍ୟାସ ନା ଅଭ୍ୟାସ ତ ନୁହଁ, ଏ ବିଷୟଟି ପଢ଼ା ସରିଲା। ଆଉ ନେକ୍ସଟ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଉ ଯଦି କିଛି ତୁମ ମନରେ କିଛି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।